ମୋହନ ସରକାରଙ୍କ ତଣ୍ଟିରେ ଭାଗଚାଷୀ ହୋଇଛି କଣ୍ଟା। ଚାଷୀ ପଞ୍ଜୀକରଣକୁ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗଚାଷୀଙ୍କ ଗଣନା ହୋଇନି। କାଗଜ କଲମରେ ଅଟକି ରହିଛି ଭାଗଚାଷୀଙ୍କର ଭାଗ୍ୟ। ତଣ୍ଟିରେ କଣ୍ଟା ସାଜୁଛି ଭାଗଚାଷୀ। ତ ଦର୍ଶକ ବନ୍ଧୁ, ଯାହା ବି କିଛି ଇନଫର୍ମେସନ୍ ଆସିଛି ଆଜି, ତଣ୍ଟିରେ କଣ୍ଟା ସାଜୁଛି ଭାଗଚାଷୀ, ଏ ନେଇ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ଜଣାଇଦେବି। ତଣ୍ଟିରେ କଣ୍ଟା ସାଜୁଛି ଭାଗଚାଷୀ, ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣ ଜଣେ ଚାଷୀ, ତ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆଉ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ରାଜ୍ୟରେ ଭାଗଚାଷୀଙ୍କର ଗଣନା ହୋଇନାହିଁ, କାଗଜ କଲମରେ ଅଟକି ରହିଛି ଭାଗଚାଷୀଙ୍କର ଭାଗ୍ୟ। ହେଲେ ଇ-କେୱାଇସିରେ ଭାଗଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଉଛନ୍ତି ସରକାର। କିନ୍ତୁ ଭାଗଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗଚାଷୀଙ୍କର ଏପର୍ଯ୍ୟନ୍ତ ଗଣନା ହୋଇନାହିଁ, ଯାହାକି ତଣ୍ଟିରେ କଣ୍ଟା ସାଜୁଛନ୍ତି ମୋହନ ସରକାରଙ୍କର ଭାଗଚାଷୀ। କାଗଜ କଲମରେ ଅଟକି ରହିଛି ଚାଷୀମାନଙ୍କର ଭାଗ୍ୟ। ହେଲେ ଇ-କେୱାଇସିରେ ଭାଗଚାଷୀକୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଉଛନ୍ତି ସରକାର। କିନ୍ତୁ ଭାଗଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଥିଲା ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ଅସଲ କଥା ହେଉଛି, ଚାଷୀ ଇ-କେୱାଇସି କରିବା ଦ୍ୱାରା କିଏ ଅସଲି ଆଉ କିଏ ନକଲି ଚାଷୀ ତାହା ସବୁ ଧରାପଡ଼ିଯିବ। ଇ-କେୱାଇସି କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୟାନ ଦେଇଛନ୍ତି ଯେ ଭାଗଚାଷୀଙ୍କର ଭାଗ୍ୟ ମନରେ ନୂଆ ଆଶା ଭରିଛି। ଇ-କେୱାଇସିରେ ଭାଗଚାଷୀଙ୍କୁ ଅଗ୍ରାଧିକାର ବେଶ ଆକାରରେ ଦିଆଯିବ। ଜମି ମାଲିକ ଲିଖିତ ଭାବରେ ଭାଗଚାଷୀଙ୍କର ନାଁରେ ବର୍ଷିକିଆ ଅନୁମୋଦିତ ପତ୍ର ଦେବ, ଯାହାର ଜରିଆରେ ଭାଗଚାଷୀ ଇ-କେୱାଇସି ପଞ୍ଜୀକରଣ କରିପାରିବ। ହେଲେ ଜମି ମାଲିକ କ୍ଷତିଗ୍ରସ୍ତ ହେବ ନାହିଁ। ଭାଗଚାଷୀଙ୍କୁ ସରକାରୀ ସୁବିଧା ପହଞ୍ଚାଇବାକୁ ଭଳି ରାସ୍ତା ଆପଣାଇଛନ୍ତି ସରକାର। ଏହିସବୁ ସୁବିଧା ଦେବାକୁ ସରକାର ସିନା ଘୋଷଣା କରିଦେଉଛନ୍ତି, ହେଲେ ସରକାରୀ ଭାବେ ଏହାକୁ କାର୍ଯ୍ୟକାରୀ କରିବାରେ ବହୁତ ଅଡ଼ୁଆ ରହିଛି। ଜମି ମାଲିକ ଭାଗଚାଷୀକୁ କଣ୍ଟାରେ ଦେଇଥିବା ଲିଖିତ ଜମି ହରାଇବାର ଆଶଙ୍କା ରହିଛି। ଏଥିସହ ଭାଗଚାଷୀଙ୍କର ହିସାବ ମଧ୍ୟ ନାହିଁ। ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଉତ୍ତର ମଧ୍ୟ ଭାଗଚାଷୀଙ୍କୁ ବାବଦରେ ସଠିକ୍ ତଥ୍ୟ ନାହିଁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଇ-କେୱାଇସି ବେଳେ ଭାଗଚାଷୀ ଅସଲି କି ନକଲି କେମିତି ଚିହ୍ନିବେ ସରକାର? ଅନ୍ୟପଟେ ଇ-କେୱାଇସି ପଞ୍ଜୀକରଣକୁ ନେଇ ବରଗଡ଼ରେ ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି। ପଞ୍ଜୀକରଣ ବ୍ୟବସ୍ଥା ସରଳୀକରଣ କରାନଗଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଭାଗଚାଷୀକୁ ଚିହ୍ନଟ ନକରି କେମିତି ସରକାରୀ ସୁବିଧା ପହଞ୍ଚାଇବେ ସରକାର? ଭାଗଚାଷୀ ଆଇନ ଏବେ ସୁଦ୍ଧା କାଗଜ କଲମ ତଳେ ଭାଗଚାଷୀ ଆଇନ ଏବେ ସୁଦ୍ଧା କାଗଜ କଲମରେ ଅଟକି ରହିଛି। ତେଣୁ ସରକାରଙ୍କର ଘୋଷଣା କ'ଣ ଯେ ଭାଗଚାଷୀକୁ ହକ୍ ଦେଇପାରିବ? ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆଜିର ଭିଡ଼ିଓରେ ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ। ଯାହାକି ସରକାରଙ୍କ ତଣ୍ଟିରେ ଭାଗଚାଷୀମାନେ ହୋଇଛନ୍ତି କଣ୍ଟା ସାଜିଛନ୍ତି। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଲି। ତ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ ମୋହନ ସରକାରଙ୍କ ତଣ୍ଟିରେ ଭାଗଚାଷୀ କଣ୍ଟା ସାଜୁଛନ୍ତି ବୋଲି ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।